ଯାଜପୁର ଟାଉନ ଥାନା ସାମ୍ନାରୁ ଦିନ ଦୁଇ ପହରରେ ଲୁଟ୍। 3,50,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ଦଶରଥପୁର ବ୍ଲକର ବୃନ୍ଦାବନପୁର ଗାଁର ଶିକ୍ଷକ ରବିନାରାୟଣ ରଥ। ସେ ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ନିଜ ଝିଅ ବାହାଘର ପାଇଁ ବ୍ୟାଙ୍କରୁ ଟଙ୍କା ଉଠାଇ ଗାଡ଼ି ଡିକିରେ ଟଙ୍କା ରଖି ଅନ୍ୟ ଏକ କାମ ପାଇଁ ଯାଜପୁର ଥାନାକୁ ଯାଇଥିଲେ। ସାଙ୍ଗରେ ଥିବା ଅନ୍ୟ ଜଣେ ସହଯୋଗୀକୁ ଗାଡ଼ି ପାଖରେ ଛିଡ଼ା କରାଇଥିଲେ। ସେ ଅଳ୍ପ ସମୟ ପାଇଁ ଅନ୍ୟ ଆଡ଼େ ଯାଇଥିବା ବେଳେ ଲୁଟେରା ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ନେଇ ଫେରାର ହୋଇଯାଇଥିଲେ। ଯାଜପୁର ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ଘଟଣାର ତନାଘନା କରୁଛି।
ମୁଁ ଷ୍ଟେଟ୍ ବ୍ୟାଙ୍କରୁ 2.5 ଲକ୍ଷ ଟଙ୍କା ଉଠେଇଲି। ମୋ ପାଖରେ ଥିଲା ଲକ୍ଷେ ଟଙ୍କା, ଆଉ ସେ 3.5 ଲକ୍ଷ ଟଙ୍କା ରଖିକିରି ମୁଁ ଆସିଥିଲି, ଟିକେ ଥାନା ପାଖକୁ। ଥାନା ସାମ୍ନାରେ ଗାଡ଼ିଟା ରଖିକିରି, ମୁଁ ପଦା ପାଖରେ ଗାଡ଼ିଟା ରଖିକି ମୁଁ ଭିତରକୁ ଗଲି, ଗୋଟେ ପାସପୋର୍ଟ ବିଷୟରେ ବୁଝିବା ପାଇଁ। ଆଉ ମୋର ଜଣେ ଷ୍ଟାଫ୍ ସେଠି ଠିଆ କରିଦେଇ ଯାଇଥିଲି। ସେ ସେଠି ପରିସ୍ରା କରୁଥିବା ସମୟରେ ଡିକିଟାରୁ ଭାଙ୍ଗି ନେଇଗଲେ ପଇସାଟା। ଦେଖିପାରିନି, ଗୋଟେ ମିନିଟ୍ ଭିତରେ ସେ ଆସିଛନ୍ତି, ସିଆଡ଼ୁ ଭାଙ୍ଗି ନେଇ ପଳେଇଛନ୍ତି।